ଛି, ଘରଟାକୁ ନର୍କ ବନେଇ ସାରିଲାଣି। ଯେତେବେଳେ ଯିଏ ଯୁଆଡ଼େ ଯାଉଛି, ମା ସବୁବେଳେ ସେ ଦୁଆର ମୁହଁରେ ବସିକି କାଶୁଛି।
ସେଇ ଲାଗି ତ ମୁଁ ତମକୁ ସବୁଦିନ କହୁଛି, ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦବା, ତାପରେ ଘର ଜମିବାଡ଼ି ବିକି ଦେଇକି ସହରରେ ସେଟେଲ ହେଇଯିବା।
ହଁ, ଠିକ କହିଛ। ମୁଁ ଆଜି ବୃଦ୍ଧାଶ୍ରମକୁ ଫୋନ କରି ବୁଝିଦେବି।
ନିଅନ୍ତୁ, ସାଇନ୍ କରନ୍ତୁ, ତାପରେ ଆମେ ତମ ମାଆକୁ ବୃଦ୍ଧାଶ୍ରମ ନେଇ
ଆରେ ହେଇ, ତୁ ଏଇଠି ବସଛୁ? ତୋ ମେଡିସିନ ଖାଇବା ଟାଇମ ହେଲାଣି ପରା।
ନାଇଁ ମା, ମୁଁ ଔଷଧ ଖାଇବିନି।
ମେଡିସିନ ନ ଖାଇଲେ ଦେହ କେମିତି ଭଲ ହବ?
ମା, ଏ ମେଡିସିନ ଭାରି ପିତା, ମୁଁ ଆଉ ଖାଇବିନି।
ହଉ ହେଲା, ନିଜେ ସିନା ଖାଇଲେ ପିତା ଲାଗେ, ଆଜି ତୋ ମା ତତେ ଖୋଇଦବ, ଜମା ପିତା ଲାଗିବନି।
ନା, ମୋ ମା କୁଆଡ଼େ ଯିବନି। ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଡକେଇ ଆପଣଙ୍କ ସମୟ ନଷ୍ଟ କରିବି। ମୋ ମା କୁଆଡ଼େ ଯିବନି। ମୋ ମାଆକୁ ମୋ ପାଖରେ ରଖିବି। ମୋ ମା ବିନା ମୁଁ ବଞ୍ଚିପାରିବିନି। ମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ମା। ମୋର ସତରେ ବଡ଼ ଭୁଲ ହେଇଯାଇଛି।